ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆଜି ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର ଷୋଡ଼ଶ ଅଧ୍ୟାୟ। ଆପଣମାନେ ଶ୍ରବଣ କରିସାରିଛନ୍ତି ପ୍ରଥମ ଅଧ୍ୟାୟରୁ ପଞ୍ଚଦଶ ଅଧ୍ୟାୟ ପର୍ଯ୍ୟନ୍ତ। ଏଠାରେ ମହାଦେବ ଦାସ ବହୁତ ସୁନ୍ଦର ଭାବରେ, ସରଳ ଓ ପ୍ରାଞ୍ଜଳ ଭାବରେ ବୁଝାଇକି ଲେଖିଦେଇଛନ୍ତି, ଯାହାକି ପଦ୍ମପୁରାଣରେ ସ୍ୱୟଂ ବ୍ୟାସଦେବ, ଯିଏକି ବିଷ୍ଣୁଙ୍କର ସ୍ୱରୂପ, ସେ ଲେଖିଛନ୍ତି। ଆଉ ପୃଥୁଙ୍କୁ ବୁଝେଇ ଦେଉଛନ୍ତି ଏହି କଥା ନାରଦ ମୁନି, ଆଉ ସତ୍ୟଭାମାଙ୍କୁ ବୁଝାଉଛନ୍ତି ଶ୍ରୀକୃଷ୍ଣ, ଆଉ ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟରେ। ଆମେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କିମ୍ବା ପଠନ କରିବା ଦ୍ୱାରା ହିଁ କାର୍ତ୍ତିକ ବ୍ରତର ପୁଣ୍ୟ, ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ କରିପାରିବା। ଯେଭଳି କାର୍ତ୍ତିକ ମାସରେ ସ୍ନାନ, ଦାନ, ସେବା ଇତ୍ୟାଦି ଉପରେ ଯେଭଳି ଗୁରୁତ୍ୱ ରହିଛି, ସେହିଭଳି କାର୍ତ୍ତିକ ମାହାତ୍ମ୍ୟ ପଠନ ଉପରେ ମଧ୍ୟ ସେହିଭଳି ଗୁରୁତ୍ୱ ଦିଆଯାଇଛି। ଏହି ମାହାତ୍ମ୍ୟ ଶ୍ରବଣ କରିବା ଦ୍ୱାରା କିମ୍ବା ଏହି ଯେଉଁ ଅଧ୍ୟାୟରେ ସବୁ ଯାହା ସବୁ ବର୍ଣ୍ଣନା କରାଯାଇଛି ତାହା ଜାଣିବା ଦ୍ୱାରା ଆମେ କାର୍ତ୍ତିକ ମାସଟିକୁ ଠିକ୍ ରୂପରେ ଯେଭଳି ତା'ର ନିୟମ ବିଧି, ପୂଜା ବିଧିର ବିଧାନ ରହିଛି, ତାକୁ ଆମେ ସବୁ ପାଳନ କରିପାରିବା। ସେଇଭଳି ଭାବରେ ଆମେ ଯଦି କରିବା କାର୍ତ୍ତିକ ବ୍ରତ, ତାହେଲେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ କରିପାରିବା। ଆମେ ପଞ୍ଚଦଶ ଅଧ୍ୟାୟରେ ଶ୍ରବଣ କରିସାରିଛୁ ତୁଳସୀ ମହିମା କଥନ ବିଷୟରେ। ଆଜି ଆମେ ପାଠ କରିବା ଷୋଡ଼ଶ ଅଧ୍ୟାୟ। ଚାଲନ୍ତୁ ଆରମ୍ଭ କରିବା। ପୃଥୁବାଚ ସେତିହ ସମଇଦଂ ବ୍ରହ୍ମନ୍ ମାହାତ୍ମ୍ୟଂ କଥିତଂ ତ୍ୱୟା, ଅତ୍ୟାଶ୍ଚର୍ଯ୍ୟମିଦଂ ସମ୍ୟକ୍ ତୁଳସ୍ୟାସ୍ତୁ ଶ୍ରୁତଂ ମୟା। ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁ ରାଜା, ଭୂମୁନିବର ପୁଣ୍ୟ ଦେହା କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମବାଣୀ ଆତ୍ମା ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାତପ ବ୍ରତ ଫଳେ ଏବେ କହିବା ତପଶୀଳେ, ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବେଳହୁଁ ଶୁଣ ସାବଧାନେ, କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ ଆସୀତ୍ ସତ୍ୟାଦ୍ରି ଶିଖରେ କରବୀରପୁରେ ପୁରା, ବ୍ରାହ୍ମଣ ଧର୍ମବିତ୍କଶ୍ଚ ଧର୍ମଦତ୍ତ ଇତି ସ୍ମୃତଃ। ସତ୍ୟାଦ୍ରି ନାମ ଗିରିପାଶେ ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରକ୍ତ। ଜାଣଇ ସର୍ବଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧାନରେ, ମାସ ସମ୍ପୂର୍ଣ୍ଣ ଉଦ୍ଯାପନ ସରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପୀ ନରହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ, ପଥ ନିରୋଧି ଅଛି ରହି ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବୋଷ୍ଠ ବକ୍ରଦନ୍ତ ପନ୍ତି, ଉଲୁଗ୍ନ ମୁକୁଳିତ କେଶ କରାଳ ମୁଖ ଶୁଷ୍କ ମାଂସ। ଅତି ଦୁର୍ବଳ କଳେବର ଅସ୍ଥି ଜଡ଼ିତ ଚର୍ମଶିର, ରକ୍ତନୟନ ଦୀର୍ଘଧ୍ୱନି ଜିହ୍ୱାରେ ଜଳୁଅଛି ବହ୍ନି। ଚିମଣି ପକ୍ଷୀ ପ୍ରାୟ ସ୍ତନ ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ରବର୍ଣ୍ଣ ଦିଶି ବିପ୍ରକୁ ଓଗାଳିଲା ଆସି। ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ, ବ୍ରାହ୍ମଣ ଆଗେ ହେଲା ଉଭା ଚନ୍ଦ୍ରମା ପ୍ରାୟ ମୁଖ ଶୋଭା। କାଞ୍ଚନ ପ୍ରାୟ ତନୁ ଗୋରୀ ଯେସନେ ସ୍ୱର୍ଗ ବିଦ୍ୟାଧାରୀ, ଅମୂଲ୍ୟ ଅଳଙ୍କାର ବାସ ଗନ୍ଧ ଚନ୍ଦନ ଜାତି ପୁଷ୍ପ। ସୁନ୍ଦରୀ ଶରୀରେ ଭୂଷଣ ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି ଯୁବତୀ ମୁଖ ଚାହିଁ ପୁଛି। ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ, ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି। ତୋତେ ଫିଙ୍ଗିଲି ଜଳପାତ୍ର ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ ପୂର୍ବେ ତୁ କଲୁ କେଉଁ କୃତ୍ୟ?
କି ଜନ୍ମ ଲଭିଲୁ ତୁ କହ, କି ଦୋଷେ ପାପ ତନୁ ବହେ। ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ? ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ପୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ସେ ନଗ୍ର ସୌରାଷ୍ଟ୍ର। ସେ ଦେଶେ ବିଷ୍ଣୁ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଗୃହଧର୍ମେ। ମୁହିଁ ସେ ଦ୍ୱିଜର ଘରଣୀ, କଳହ ନାମେଣ ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନ ଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚାଇ। ମୋ ତହୁଁ ଉବୁରଇ ଯାହା, ଚୁଲିରେ ନିବେଶଇ ତାହା। ସ୍ୱାମୀ ଯହିଁକି ମନ କରେ, ମୁଁ ତାହା ନ ରଖଇ ଘରେ। ସ୍ୱାମୀ ପୁଛିଲେ କରେ କର, ତାର ବଚନ ମୋର ସରି। ଏମନ୍ତେ ଗଲା କେତେ ଦିନ, ମୋର ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାଏ ଦେଖି ଶୋଭା, ତାକୁ ହୋଇଲା ବିପ୍ରବିଭା। ତା ଦେଖି ସହି ନ ପାରିଲି, ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି। ଚର୍ମରଜ୍ଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରି ବେତ ବାଡ଼ି। ଯାତନା ପଥେ ଘେନିଗଲେ, ଯମ ଛାମୁରେ ନେଇ ଦେଲେ। ମୋତେ ଅନାଇ ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି। ପୁଛିଲେ ଚିତ୍ର ଗୁପତକୁ, ବୋଇଲେ କି ଦଣ୍ଡ ଏହାକୁ? ବିଚାରି କହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛି କହ। ପୁଣ କରିବା ଯେଉଁ କର୍ମ, ବିଚାରି କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲିଖନ ପଞ୍ଝା ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ। କିଛି ହିଁ କରି ନାହିଁ ତପ, କେତେ କହିବା ଏହା ପାପ। ବ୍ରାହ୍ମଣ କୂଳେ ଦେହ ବହି, ଆଚାରହୀନ ସ୍ୱାମୀ ଦ୍ରୋହୀ। ପତିକି ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ ଗର୍ବେ। ପାପିନୀ ସ୍ୱାମୀକି ଲୁଚାଇ, ପାପ ଭାଣ୍ଡରେ ଅନ୍ନ ଖାଇ। ତହିଁକି ଦଣ୍ଡ ଏବେ ଯାହା, କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମାର୍ଜାରୀ ରୂପେ ହେବ ଜାତ। ଉଚ୍ଛିଷ୍ଟ ଭକ୍ଷି ଘରେ ଘରେ, ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବକୁ ବଞ୍ଚି, ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପେ ଜାତ କରି ବାଳ, ଭକ୍ଷିବ ଗର୍ଭ ଫୁଲ ଫଳ। କଳହା ମହାପାପ ଘେନି, ତଦ ଅନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈରଭାବ। ପୂର୍ବ ଚଞ୍ଚଳ ମତି ଘେନି, କୁଠାର ରୂପେ ଊର୍ଦ୍ଧ୍ୱ ଯୋନି। ନିଶାରେ ଶମଶାନେ ହେରି, ନାନା ଦୁର୍ଗନ୍ଧ ଭୋଗ କରି। ସ୍ୱାମୀଙ୍କି ଦୁଃଖ ଦେବା ଫଳେ, ପୁଣି ଜନ୍ମିବ ଗିରିମାଳେ। ବନେ ପିଶାଚୀ ରୂପ ହୋଇ, କର୍ମେ କଳହା ନାମ ବହି। ଭ୍ରମୁ ଯେ ଥିବେ ଅନୁବ୍ରତେ, ସୁଖ ନ ଲଭି କଦାଚିତେ। ନିଜ ସ୍ୱାମୀର ନିନ୍ଦା ପାଶେ, ବିବର୍ଣ୍ଣ ଭୟଙ୍କର ରୂପେ। ନାନାଦି କ୍ଳେଶ ସହି ଅଙ୍ଗେ, କେହି ନଥିବ ଆଉ ସଙ୍ଗେ। ଯେବଣ ତୁଣ୍ଡେ ନିତ୍ୟ କଳି, ସ୍ୱାମୀକି ଦେଉଥିଲା ଗାଳି। ସେ ତୁଣ୍ଡେ ଜଳୁଥିବ ଜୁଇ, କିଛି ହିଁ ନ ପାରିବ ଖାଇ। ଏମନ୍ତେ ଯୁଗ ଏକ ସ୍ଥିରି, ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ, ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଲଇ ଏତେ ହେଉ, ଏ ପାପୀ ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମରାଜ ମୁଖେ, ଶୁଣି ପଡ଼ିଲା ଘୋର ଦୁଃଖେ। ମାର୍ଜାରୀ ହେଲି ଜନ୍ମ ସାତ, ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ, ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ, ଏ ବନେ କରିଅଛି ବାସ। ଅକର୍ମ ଦେହେ ଦୁଃଖ ଯେତେ, ତାହା କହିବି ଅବା କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ୍ନ ଛନ୍ନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ, ତୃଷାରେ ଓଷ୍ଠ କଣ୍ଠ ଶୁଖି। କ୍ଷଣ କ୍ଷଣକେ ପୋଡ଼ୁଥାଇ, ପିତ୍ତ ଶ୍ଲେଷ୍ମା ପ୍ରାୟ ହୋଇ। ସୁସ୍ଥେ ମୁଁ ନ ପାରଇ ବସି, ଅଷ୍ଟ ଦିଗକୁ ଅହର୍ନିଶି। ନିଷ୍କାମେ ଛୁଟୁଥାଇ ଧାଇଁ, ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ନେଖଇ ସୁଖ, ଅନବରତ ଏକା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥେ, କିଛି ହିଁ ନ ମିଳଇ ମୋତେ। ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ? ତେଣୁ ତା ନ ପାରଇ ଭକ୍ଷି, ଯେମନ୍ତେ କର୍ମେ ଅର୍ଜିଅଛି। ତେଣୁ ନ ଲଭି ଫଳମାନ, ବିକଳେ କରଇ ରୋଦନ।
ପବିତ୍ର ଗିରି ଝର ଜଳ ସେ ମତେ ସଦୃଶ ଗରଳ, ଅନଳ ତୁଣ୍ଡେ ଜଳୁଥାଇ ଶୀତ ତପନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା, ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜା କଲାଳ, ଶ୍ରବଣ ବିଟ ନେତ୍ରମଳ। ନାସା ଶ୍ଲେଷମ ସ୍ୱେଦ ବାନ୍ତି, ଯେବା ଉଚ୍ଛିଷ୍ଟ ଘୃତ କାନ୍ତି। ଦୀପ ନିର୍ବାଣ କାଳେ ପୁଣି, ଅନ୍ନ ଭୁଞ୍ଜନ୍ତି ଯେଉଁ ପ୍ରାଣୀ। ପତି ବିନାଶ କାଳେ ନାରୀ, ଅନ୍ନ ଭୁଞ୍ଜଇ ନ ବିଚାରି। ଯେ ତମ ଭରେ ଦାନ ଦେଇ, ସେ ସର୍ବପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେତେ ମିଳେ, ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ମୁଁ ତହୁଁ ଲଭଇ କିଞ୍ଚିତ, ଭୋଜନେ ତୋଷ ନୋହେ ଚିତ୍ତ। ସୁମରି ପୂର୍ବ କଲା କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି, ନିରାଶେ ତରୁ ମୂଳେ ବସି। ପ୍ରାଭାବ ପାଉଥାଇ ତହିଁ, ଆହା ବୋଲନ୍ତି କେହି ନାହିଁ। ଏ କଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ। ଦୁଃସହ ଘୋର ଦୁଃଖ ରାଶି, ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏବେ କାରଣ କର ମୋତେ, ନମଇ ତୁମ୍ଭ ପାଦ ଗତେ। କଳହା ମୁଖୁଁ ଏହା ଶୁଣି, ବ୍ରାହ୍ମଣ ମନେ ମନେ ଗୁଣି। ପାଷାଣ ମୂର୍ତ୍ତି ପ୍ରାୟ ହୋଇ, ମୌନେ ବିଷ୍ଣୁ ରୂପ ଧ୍ୟାଇ। ଗୋବିନ୍ଦ ସୁମରଇ ମନେ, ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ, ଏ କଥା ଭଣି ମହାତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦେ, ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ, ପଦ୍ମପୁରାଣେ ଅର୍ଥ ଗୀତେ। ଜଗତେ କଲି ପରକାଶ, ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହା ଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶ ଅଧ୍ୟାୟ। ଏଇଟା ଥିଲା ଷୋଡ଼ଶ ଅଧ୍ୟାୟର କଥା, ବହୁତ ସୁନ୍ଦର କଥା। ଷୋଡ଼ଶ ଅଧ୍ୟାୟରେ ପୃଥୁ ପଚାରିଛନ୍ତି ନାରଦଙ୍କୁ ଯେ ତୁଳସୀର କଥା ତ ଜାଣିଲେ ପଞ୍ଚଦଶ ଅଧ୍ୟାୟରୁ, ତେବେ ତୁଳସୀ ବ୍ରତ, କାର୍ତ୍ତିକରେ ତୁଳସୀ ପୂଜା କରି ବ୍ରତ ଉଦ୍ୟାପନ କଲେ କି କି ଫଳ ହୁଏ ତାହା ସବୁ ବୁଝାଇଲେ ନାରଦ। ତ ପୃଥୁ ପଚାରୁଛନ୍ତି ଯେ ଏହା କିଏ କରିକିରି କେଉଁଭଳି ପୁଣ୍ୟ ଅର୍ଜନ କରିଛନ୍ତି, ତ କରିକିରି କ'ଣ ସବୁ ତାଙ୍କର ଧର୍ମ ଅର୍ଜନ କରିଛନ୍ତି, ତାହା ଟିକେ ମୋତେ ଭଲକି ବୁଝେଇ ଦିଅନ୍ତୁ ବୋଲି କହିଛନ୍ତି ପୃଥୁ। ନାରଦ ତାଙ୍କୁ ବୁଝେଇଛନ୍ତି ଯେ ଧର୍ମଦତ୍ତ ନାମକ ଜଣେ ବ୍ରାହ୍ମଣ ଥିଲେ, ସେ ବିଷ୍ଣୁଙ୍କୁ ପୂଜା କରୁଥିଲେ, ତୁଳସୀ ପୂଜା କରୁଥିଲେ। ତାଙ୍କ କମଣ୍ଡଳୁରେ ସବୁବେଳେ ତୁଳସୀ ଜଳ ଥାଏ। ତ ସିଏ ଥରେ ଗଲାବେଳେ, ରାସ୍ତାରେ ଗଲାବେଳେ ଗୋଟେ ପିଶାଚୀ ଉଲଗ୍ନ ହେଇକିରି ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେ ସାଙ୍ଗେ ସାଙ୍ଗେ ତାକୁ ଜଳ ନିକ୍ଷେପ କରିଥିଲେ, ଆଉ ସେ ଜଳ ସିଞ୍ଚା ପାଇକିରି ସେ ଯୁବତୀର ରୂପ ପରିବର୍ତ୍ତନ ହେଇକିରି ସେ ଗୋଟେ ସୁନ୍ଦର ନାରୀରେ ରୂପ ପରିବର୍ତ୍ତନ ହେଇଗଲା। ତ ସେ ନାରୀର ସେ କିଭଳି, କାହିଁକି ସେ ପିଶାଚୀ ରୂପ ଧାରଣ କରିଥିଲା, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ସ୍ୱାମୀଙ୍କ ସହିତ କଳହ କଲେ କିଭଳି କ'ଣ ହୁଏ ତା'ର ପରିଣାମ ମୃତ୍ୟୁ ପରେ, ତାହା ଏଠାରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଆଶା ଆପଣ ଏହି ଅଧ୍ୟାୟଟି ଭଲ ଭାବରେ ବୁଝିପାରିଥିବେ। ଆପଣମାନଙ୍କୁ ଯଦି ଭଲ ଲାଗିଲା କଥାଟି, ନିଶ୍ଚିତ ଭାବରେ ଭଗବାନଙ୍କର କଥା ତ ଭଲ ହିଁ ଲାଗିବ। ଆମେ ଏଇଭଳି ଧର୍ମ କଥା ଆମେ ଯେତେ ଶ୍ରବଣ କରିବା କିମ୍ବା ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବା, ତ ଆମ ମନରେ ବି ଯାହା ବି କିଛି ଅଛି ତାହେଲେ ଆମେ ପରିବର୍ତ୍ତନ ହେଇପାରିବା, ଆମେ ଭଲ ଆଡ଼କୁ ଗତି କରିପାରିବା। ଏଣୁ ତ କୁହାଯାଏ ସତ୍ସଙ୍ଗ, ସତ୍ସଙ୍ଗ ସତସଙ୍ଗୀ ସାଙ୍ଗରେ ଯଦି ଆମେ ଯଦି ସତ୍ସଙ୍ଗ ସାଙ୍ଗରେ ଯଦି ସାଙ୍ଗ ହେବା, ଭଲ ଲୋକଙ୍କ ସାଙ୍ଗେ ସାଙ୍ଗ ହେବା, ଭଲ କଥା ସବୁବେଳେ ଶୁଣିବା, ତାହେଲେ ନିଶ୍ଚିତ ଭାବରେ ଆମ ମୁଣ୍ଡରେ ବି ସେଇ ଭଲ କଥା ଚାଲିବ। ଆମେ ଭଲ କର୍ମ କରିବା, ଯଦି କର୍ମ ଯଦି ଆମର ଭଲ କରିବା, ତାହେଲେ ଭାଗ୍ୟ ବି ଫଳ ବି ଆମେ ଭଲ ପାଇବା। ତେବେ ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, ଆଉ ନିଜେ ଶୁଣି ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ତାକୁ ସେୟାରଟେ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ତେବେ ଆଜିର ଅଧ୍ୟାୟରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।